ଆଜି ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଏକ ସୁନ୍ଦର ଲାଇବ୍ରେରୀ ଫର୍ you ପାଠଶାଳା ଖୋଲାଯାଇଛି। ଭୁବନେଶ୍ୱର କି ଭୁବନେଶ୍ୱର ବାହାରୁ ଆସିକି ରହୁଥିବା ଅନେକ ଛାତ୍ର ଓ ଛାତ୍ରୀ ଅନଲାଇନରେ ପାଠ ପଢ଼ିବା ପାଇଁ କିପରି ଅସୁବିଧା ନ ହେବେ, ସେଥିପାଇଁ ଏକ ଲାଇବ୍ରେରୀ ଖୋଲାଯାଇଛି। ମୁଖ୍ୟ ଅତିଥି ଭାବେ ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ସତ୍ୟ ଦାସଙ୍କ ସହ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୁଁ ହେଲି ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ବିଧାୟକ।
ଏଠିକି ଆସିଲେ ଦେଖିଲେ କ'ଣ ଟିକେ?
ଫର୍ you ପାଠଶାଳା ଅଭିନବ ଉପାୟରେ ହେଇଛି ଏବଂ ଇ ଲାଇବ୍ରେରୀ, ଯେଉଁମାନେ କି ୱିଦିନ୍ ଏ ଫ୍ୟୁ ସେକେଣ୍ଡରେ ସାରା ବିଶ୍ୱର ଅଗଣିତ ଜିନିଷରେ ଅଗଣିତର ନଲେଜ ମଧ୍ୟ ସେମାନେ ପାଇପାରିବେ ଏବଂ ଯେକୌଣସି ସମସ୍ୟା ଆସୁ ତାଙ୍କ ଆଗରେ, ଯେତେ ବଡ଼ ସେ ମ୍ୟାଥମେଟିକାଲ ହଉ, ସେ ଜୋଗ୍ରାଫି ହଉ, ସେ ସାଇନ୍ସ ହଉ, ଯେତେ ଇଣ୍ଟରଭ୍ୟୁରେ ଯେତେ ବଡ଼ ଇଏ ପଡ଼ୁ, ସେମାନେ ସେ ସମସ୍ୟାର ସମାଧାନ ବାଟ କରିବା ପାଇଁ ଇ ଲାଇବ୍ରେରୀରେ ସମସ୍ୟା। ଏବଂ ଯେଉଁମାନେ ବି ପାଠ ପଢ଼ୁଥିବେ, ସେମାନେ ଯଦି ସ୍କୋପ୍ ନାହିଁ କୌଣସି ଗୋଟେ ଅଥରଙ୍କର କିଣିଲେ ଆଉ ଗୋଟେ ଅଥରଙ୍କ ଇଚ୍ଛା ଥାଉ ପଢ଼ିବା ପାଇଁ, ବିଭିନ୍ନ ଡିଫରେଣ୍ଟ ଅଥରମାନଙ୍କର ବହି ପଢ଼ିବା ପାଇଁ, ଡିଫରେଣ୍ଟ କମ୍ପାନୀମାନଙ୍କର ଯେଉଁ ବହି, ଏସବୁ ଜିନିଷର ଏଠି ମଧ୍ୟ ସ୍କୋପ୍ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି, ଡାଉନଲୋଡ଼୍ କରିକି ମଧ୍ୟ ହାର୍ଡ଼ କପି ନେଇକି ମଧ୍ୟ ଘରେ ସେମାନେ ପଢ଼ିପାରିବେ। ଏବଂ ସବୁଠୁ ହେଉଛି ଯେ ଏଇଭଳିଆ ଲାଇବ୍ରେରୀ ଗୋଟେ ମିଳିବା କଷ୍ଟକର। ତେଣୁକରି ମୁଁ ଯାହା ଦେଖିଲି ତାର ଆଟମସ୍ଫିୟର, ଇନସାଇଡ଼୍ ଦ ଆଟମସ୍ଫିୟର ଭଲ, ସିଟିଂ ଆରେଞ୍ଜମେଣ୍ଟସ୍ ଭଲ ହେଇଛି ଏବଂ ତାର ଏନଭାୟରମେଣ୍ଟ ଆଟମସ୍ଫିୟର ଭଲ ଅଛି। ତେଣୁକରି ଆଶା କରୁଛି ୟାର ନିଶ୍ଚିତ ଆଗାମୀ ଦିନରେ ସଫଳତା ଏବଂ ରେଟିଂ ଭଲ ରହିବ ବୋଲି।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।